ଆଜି ବନେଇବା ଗୁଆ ଘିଅ, ସେ ପୁଣି ମାର୍କେଟରେ ଯେମିତି ବିକ୍ରି ହୁଏ, ୟେଲୋ ୟେଲୋ କଲର୍ ଦେଖାଯାଉଥାଏ ସେଇ ଟାଇପ୍ର। କାରଣ ଛୋଟବେଳେ ମୋ ଜେଜେମା କି ବୋଉ ଯେଉଁ ଘିଅ ବନାନ୍ତି, ସେଗୁଡ଼ାକ ସବୁ ତ ହ୍ୱାଇଟ୍ ଦେଖାଯାଏ। କିଛି ଦିନ ଖାଇ ହୁଏ, ରହିଗଲା ପରେ କିନ୍ତୁ ସ୍ମେଲ୍ ହୋଇଥାଏ, ଖାଇ ହୁଏନି। ତ ଛୋଟବେଳେ ମୁଁ ଘିଅ ବେଶୀ ଖାଏନି। କିନ୍ତୁ ଏଠି ବାହାଘର ପରେ ଆସିକି ଦେଖିଲି, ମା ତାଙ୍କର ଯେଉଁ ଘିଅ ବନାଉଛନ୍ତି ସେଗୁଡ଼ା ସବୁ ୟେଲୋ ୟେଲୋ ଦେଖାହେଉଛି। ତ ମାଆଙ୍କୁ ପଚାରିଲି, ମା, ଆମ ଘରେ ତ ଘିଅ ବନେଇଲେ ସବୁ ଧଳା ହେଇଯାଏ, ଆପଣ କେମିତି ଏମିତି ଲାଲ ଲାଲ କରିଦେଉଛନ୍ତି? ତ ସିଏ କହିଲେ, ଆମ ଗାଈ କ୍ଷୀରଟା ତ ଟିକେ ଭଲ, ସେଥିଲାଗି ଏମିତି ହେଉଥିବ। ମୁଁ ମନେ ମନେ ଭାବିଲି, ଏଟା ତ ରିଜିନ୍ ହେଇନଥିବ। ତ ମାଆଙ୍କୁ କହିଲି, ଏଥର ଘିଅ ବନେଇଲେ ମୋତେ ଡାକିବେ। ତ ଦେଖିଲି ମା ଲହୁଣୀ ବାହାର କରିସାରିଲା ପରେ କଡ଼େଇରେ ଯେତେବେଳେ ଫୁଟେଇଲେ, ପୁରା ଘିଅଟାକୁ ବେଶୀ ଫୁଟେଇ ନଥିଲେ। ଘିଅ ବାହାରୁ କରୁ କରୁ ତାକୁ ଅଲଗା ଜାଗାକୁ ଛାଣି ଦେଇଥିଲେ ଆଉ ସେଇ ଜାଗାରେ ଆଉ ଥରେ ଫୁଟେଇଥିଲେ। ଏମିତିକି ପୁରା କ୍ଲିଅର୍ ଘିଅ ବାହାରି ଯାଇଥିଲା ଆଉ ବେଶୀ ବି ଫୁଟି ନଥିଲା, ସେଥିଲାଗି ବୋଧେ ଧଳା ହେଉନଥିଲା। ଆମ ଘରେ ତ ପୁରା କଳା ପକେଇ ଦିଅନ୍ତି ଫୁଟେଇ ଫୁଟେଇ, ଆଉ ସେ କୋରୁଅଟାକୁ ମୁଢ଼ି ଗୋଳେଇକି ଖାଇଦିଅନ୍ତି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା।